ଶିଶୁମାନଙ୍କ ସେବାରେ ସଦା ସମର୍ପିତ ଡାକ୍ତର ପଲଉ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କଲା ଜଗନ୍ନାଥ ସେବା ସମିତି। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପଲଉ ପ୍ରଧାନ ଦୀର୍ଘ 36 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ରହି ଶିଶୁମାନଙ୍କ ସେବାରେ ନିୟୋଜିତ ଅଛନ୍ତି। ପଦବୀରୁ ଅବସର ନେବା ପରେ ମଧ୍ୟ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ତାଙ୍କର ସେବା ଜାରି ରହିଛି। ମାତ୍ର 50 ଟଙ୍କାରେ ସେ ରୋଗୀ ଦେଖୁଥିବାରୁ ଜିଲ୍ଲାରେ ସମସ୍ତଙ୍କ ପ୍ରିୟପାତ୍ର। ଜିଲ୍ଲାର ଶିଶୁମାନେ କିପରି ରୋଗମୁକ୍ତ ରହି ସୁସ୍ଥ ସବଳ ହେବେ, ତାହା ତାଙ୍କର ଚିକିତ୍ସାର ମୂଳ ଲକ୍ଷ୍ୟ ବୋଲି ଡାକ୍ତର ପଲଉ ପ୍ରଧାନ ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ତାଙ୍କର ଏହି ନିରବଚ୍ଛିନ୍ନ ସେବା ପାଇଁ ଜଗନ୍ନାଥ ସେବା ସମିତି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସଭାପତି ବିଷ୍ଣୁ ପ୍ରସାଦ ଅଗ୍ରୱାଲ ଏହି ଅବସରରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ଆଜି ଡକ୍ଟର ପ୍ରଧାନ ଧର୍ମଗଡ଼ରେ 19 ବର୍ଷ ଥିଲେ ଏବଂ ଆଜି ମଧ୍ୟ ସେ ଧର୍ମଗଡ଼କୁ ଭଲ ପାଉଛନ୍ତି ଏବଂ ଧର୍ମଗଡ଼କୁ ସପ୍ତାହରେ ଆସି ମାତ୍ର 50 ଟଙ୍କାରେ ରୋଗୀକୁ ସେବା ଯୋଗାଇ ଦେଉଛନ୍ତି, ଯେଉଁଟାକି ବଜାରରେ ତାର ରେଟ୍ 200ରୁ 300 ଟଙ୍କା ଅନ୍ୟ ଡକ୍ଟରମାନେ ନେଉଛନ୍ତି। ଏବଂ ତାଙ୍କୁ ଆଜି ଆମେ ଜଗନ୍ନାଥ ସେବା ସମିତି ସମ୍ବର୍ଦ୍ଧନା କରି ନିଜକୁ ନିଜେ ବହୁତ ଧନ୍ୟ ଭାବୁଛୁ।
ଏହି ସ୍ୱଳ୍ପ ଅର୍ଥରେ ତାଙ୍କର ଏହି ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବୋଲି ପ୍ରକାଶ କରିଥିଲେ।
ମୁଁ ଧରମଗଡ଼ରେ ଜଏନ୍ କଲି 1990ରେ ଆଉ ଧରମଗଡ଼ରେ 19 ବର୍ଷ ପର୍ଯ୍ୟନ୍ତ ସବ୍ ଡିଭିଜନାଲ ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ପୋଷ୍ଟିଂ ହେଇଥିଲା। ତାପରେ ଧରମଗଡ଼ ଲୋକଙ୍କ ସାଙ୍ଗରେ ମୋର ଗୋଟେ ବହୁତ ସ୍ନେହ ଡେଭଲପ୍ କରିଯାଇଛି। ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ପ୍ରତି 7 ଦିନରେ ଥରେ ଆସିକିରି ଧରମଗଡ଼ରେ ଶିଶୁ ସେବା ଦେଉଛି। ଏହାପରେ ମୁଁ ଭବାନୀପାଟଣାରେ ଥିଲି 7 ବର୍ଷ, ପାଷ୍ଟିଗଡ଼ିରେ ଥିଲି 7 ବର୍ଷ। ଆଉ ତାପରେ ମୁଁ ପାଷ୍ଟିଗଡ଼ିରେ, ଜୟପାଟଣାରେ, ମୁଖିଗୁଡ଼ାରେ, ଲଡ଼ୁଗାଁରେ, ଏଇ ସବୁ ଜାଗା ଯାଇକରି ପ୍ରତି ମାସକୁ ଥରେ ଥରେ, 7 ଦିନରେ ଥରେ ଥରେ ଶିଶୁମାନଙ୍କର ସେବା ଦେଇ ଆସୁଛି। ଆଉ କଳାହାଣ୍ଡିରେ ମୋର 34 ବର୍ଷ, 34 ବର୍ଷ ହେଇଗଲାଣି ଏବଂ କଳାହାଣ୍ଡିବାସୀଙ୍କ ସାଙ୍ଗରେ ମୋର ସମ୍ବନ୍ଧଟା ଅତି ଘନିଷ୍ଠ କହିଲେ ଚଲେ। ଆଉ ଏମାନଙ୍କୁ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଶିଶୁମାନଙ୍କ ସେବାରେ ମୁଁ ନିୟୋଜିତ ହେବି। ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ କଳାହାଣ୍ଡିର ସବୁ ଶିଶୁମାନଙ୍କୁ ଭଗବାନ ସୁରକ୍ଷିତ ରଖନ୍ତୁ, ସ୍ୱାସ୍ଥ୍ୟବାନ ରଖନ୍ତୁ ଆଉ ମୋର ସେବା ସେମାନେ ପାଇପାରୁଥାନ୍ତୁ। ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ।
କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।